ସବୁଦିନ ମୋ ପ୍ରେମ ତୀର ମାଇଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆପଣମାନେ ତ ଜାଣିପାରୁଛନ୍ତି ଏଇଟା କ'ଣ। ମୁଁ ଏଥିରେ ଆଜି ଗୋଟେ ରେସିପି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ନେଇଯାଇଛି ଆଉ ଗୋଟେ ଜାଗା ନେଇଯାଇଛି। ବର୍ତ୍ତମାନ ମୁଁ ସବୁ ଅଣ୍ଡାକୁ ଫଟେଇ ନେମି। ଦେଖିପାରୁଥିବେ, ଅଣ୍ଡା ସବୁ ମୁଁ ଫଟେଇ ନେଇଛି। ସେଥିରେ ଆମେ ଅଳ୍ପ କିଛି ଲୁଣ ପକାଇବା, ଅଳ୍ପ କିଛି ହଳଦୀ ଦେବା, କାହିଁକିନା ଆପଣ ଆଗକୁ ଦେଖିଲେ ଜାଣିପାରିବେ କାହିଁକି ମୁଁ ପିଆଜ ଦେଉନାହିଁ।
0।
ଏବେ ଦେଖିପାରୁଥିବେ, ମୁଁ ଗୋଟେ କରେଇ ବସେଇ ନେଇଛି। ବର୍ତ୍ତମାନ ମୁଁ କରେଇରେ ପାଣି ଦେବି। ଦେଖିପାରୁଥିବେ, ମୁଁ କରେଇରେ ବର୍ତ୍ତମାନ ପାଣି ଦେଇଦେଲି। ଏବେ ଦେଖିପାରୁଥିବେ, ମୁଁ ଗୋଟେ ଜାଗା ନେଇଯାଇଛି। ଏଥିରେ ମୁଁ କିଛି ତେଲ ଦେବି। ଦେଖିପାରୁଥିବେ, ମୁଁ ତେଲ ଦେଇଛି। ତାକୁ ଭଲ ଭାବରେ ଏମିତି ମିଶାଇ ନେବେ।
One go.
ଏବେ ଦେଖିପାରୁଥିବେ, ମୁଁ ଯେଉଁ ଗୋଳେଇକି ରଖିଥିଲି ଅଣ୍ଡାକୁ, ଏବେ ତା ଦେହରେ ମୁଁ ଦେଇଦେଲି। ଏହାକୁ ବର୍ତ୍ତମାନ ମୁଁ ସେଇ ପାଣିରେ ବସେଇଦେବି। ଏବେ ଦେଖିପାରୁଥିବେ, ମୁଁ ସେଥିରେ ଦେବା ପାଇଁ ମସଲା ନେଇ ଆସିଛି। ମସଲାରେ ମୁଁ ଏଠି ନେଇଛି କଟା ପିଆଜ। ମୁଁ ଏଠି ଦୁଇଟା କଟା ପିଆଜ ନେଇଛି। ଏ ଛୋଟ ବିଲାତି ଦୁଇଟା ନେଇଛି। ଏଇଟା ଅଦା ଆଉ ରସୁଣରେ ବଟା ନେଇଛି। ତା ସହିତ ମୁଁ ଗୁଣ୍ଡ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କାଗୁଣ୍ଡ। ଆସନ୍ତୁ, ଦେଖିପାରୁଥିବେ ମୁଁ ମାନେ ଆଳୁକୁ କେମିତି କାଟି ନେଇଛି। ଏବେ ଦେଖିପାରୁଥିବେ, ମୋ ଅଣ୍ଡାଟି ହେଇସାରିଲାନି। ତାକୁ ଜାଣିବେ କେମିତି? ମୁଁ ଦେଖିପାରୁଥିବେ, ମୁଁ ଛୁରୀ ମାରୁଛି, ମୋ ଛୁରୀରେ ଲାଗୁନାହିଁ। ଦେଖିପାରୁଥିବେ, ସେ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ବାହାର କରିନେବା। ଏବେ ଦେଖିପାରୁଥିବେ, ମୁଁ କରେଇ ନେଇଯାଇଛି। ବର୍ତ୍ତମାନ କରେଇରେ ଅଳ୍ପ କିଛି ମୁଁ ତେଲ ଦେଇଦେବି। କାଟି ରଖିଥିବା ଆଳୁକୁ ତା ଦେହରେ ବର୍ତ୍ତମାନ ଦେଇକି ଭାଜି ନେମି ହାଲକା। ସେଥିରେ ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ, ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଭାଜିବା ପାଇଁ ତାକୁ କିଛି ସମୟ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଅଣ୍ଡାଟା କିଭଳି ଭାବରେ ହେଇଛି। ମୁଁ ତାକୁ ବର୍ତ୍ତମାନ ବାହାର କରିନେଇଛି। ତାକୁ ପନିର ଭଳିଆ ବର୍ତ୍ତମାନ କାଟି ନେବା। ଏବେ ଦେଖିପାରୁଥିବେ, ମୁଁ ଅଣ୍ଡାକୁ କାଟି ନେଇଛି। ପୁରା ପନିର ଭାବରେ ମୁଁ ସ୍କୋୟାର ସାଇଜ୍ରେ କାଟିଛି। ଆସନ୍ତୁ ଦେଖି। ଏବେ ଦେଖିପାରୁଥିବେ, ଆଉ ଆଳୁଟା ମୋର ଲାଲ ଲାଲ ହେଇ ଭାଜିଗଲାଣି। ବର୍ତ୍ତମାନ ତାକୁ ଆମେ ବାହାର କରିନେବା। ଏବେ କାଟି ରଖିଥିବା ଅଣ୍ଡାକୁ ଆମେ ହାଲକା ଭାଜିଦେବା। ଦେଖିପାରୁଥିବେ, ମୋର ଏଇଟା ଭାଜି ହେଇସାରିଲାଣି। ଆପଣମାନଙ୍କୁ ଜଣାପଡ଼ୁଛି କି ନାହିଁ, ନିହାତି କନଫ୍ୟୁଜ୍ ଲାଗୁଥିବ ଏଇଟା ଅଣ୍ଡା ନା ପନିର। ଆଉ ଯଦି ଆପଣମାନେ ଗେସ୍ କରିପାରୁଥିବେ, ନିହାତି କହିବେ ଏଇଟା କ'ଣ, ଆପଣଙ୍କୁ କେମିତି କ'ଣ ଦେଖାହେଉଛି। ଏବେ ଆମେ ମସଲା କରିବା, ସେଥିପାଇଁ ମୁଁ କିଛି ତେଲ ନେଇଯାଇଛି। ମୁଁ ଏଠି କଲର୍ ପାଇଁ କିଛି ଚିନି ପକାଇଦେଲି। ଦେଖିପାରୁଥିବେ, ମୋର ଚିନିଟା କେମିତି ବ୍ରାଉନ୍ କଲର୍ ହେଇ ଆସିଲାନି। ଏବେ ଆମେ ପିଆଜ ପକାଇଦେବା। ପିଆଜକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏବେ ଦେଖିପାରୁଥିବେ, ମୋର ପିଆଜଟା ଭାଜି ହେଇସାରିଲାଣି। ଏବେ ମୁଁ ବାଟିକି ଯେଉଁ ରଖିଛି ଅଦା ଆଉ ରସୁଣ ବଟା, ଏବେ ତା ଦେହରେ ମୁଁ ଦେଇଦେବି। ତାକୁ ବର୍ତ୍ତମାନ ମୁଁ କିଛି ଏପଟ ସେପଟ କରିଦେମି। ହଁ, ଆପଣମାନେ ତ ଆଉ ଦେଖିପାରୁଥିବେ ମୋର ରେସିପିଟା। ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟରେ ଜଣେଇବେ ମୋତେ। ଏବେ ଦେଖିପାରୁଥିବେ, ମସଲାଟି ମୋର ହେଇଗଲାନି। ଏବେ ଏହା ଦେହରେ ମୁଁ ବିଲାତି ପକାଇବି। ଦେଖିପାରୁଥିବେ, ଏବେ ମୋର ବିଲାତିଟା ଭାଜି ହେଇସାରିଲାନି। ଏବେ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଗୁଣ୍ଡ ମସଲା, ତା ଦେହରେ ଦେଇଦେବା। ଏବେ ଦେଖିପାରୁଥିବେ, ମୋ ମସଲାଟି ହେଇସାରିଲାନି। ଏବେ ମୁଁ ଭାଜି ରଖିଥିବା ଆଳୁକୁ ତା ଦେହରେ ଦେଇଦେବି। ବର୍ତ୍ତମାନ ଆଳୁକୁ ଭଲ ଭାବରେ ଟିକେ କଷି ନେବା। ଏବେ ଦେଖିପାରୁଥିବେ, ଆଳୁଟା କଷା ହେଇଗଲାନି। ବର୍ତ୍ତମାନ ମୁଁ ତା ଦେହରେ ଅଣ୍ଡାଟା ଦେଇଦେବି। ଅଣ୍ଡାଟା ଯେହେତୁ ମୁଁ ପଛରେ ଦେଲି, କାହିଁକିନା ମାନେ ସେଇଟା ନରମ ଜିନିଷଟା କୁଆଡ଼େ ଭାଙ୍ଗିଯିବ, ମେଲ୍ଟ ହେଇଯିବ, ମୁଁ ସେଥିପାଇଁ ପଛରେ ତାକୁ ଦେଲି। ତାକୁ ଅଳ୍ପ ସମୟ କଷିବା, ଆମେ ବେଶୀ ସମୟ କଷିବାନି। ଏଥିରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା, ବେଶୀ ଦେବାନି, ଯେହେତୁ ଆମେ କଷା କରିବା। ତାକୁ କିଛି ସମୟ ମସଲାଟା କଷିବା ପାଇଁ ଆଳୁ ଆଉ ଅଣ୍ଡା ଦେହରେ।
ମୁଁ ଅଳ୍ପ କିଛି ପାଣି ଦେଲି। ତାକୁ ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ହଁ, ଦେଖିପାରୁଥିବେ ନା ୟାର କେମିତି ଲୁକ୍ ଆସିଛି? ଆପଣମାନଙ୍କୁ କେମିତି ଦେଖାଯାଉଛି ନିହାତି କହିବେ। ଦେଖିପାରୁଥିବେ, ମୋର ଅଣ୍ଡା ପନିରର କଷା ହେଇସାରିଛି। ଆପଣମାନଙ୍କୁ ଯଦି ଏଇ ରେସିପିଟା ମୋର ଭଲ ଲାଗେ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।